Good afternoon friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good and I am also good. ତ ଯେମିତିକି ଏବେ ତ ଟାଇମ୍ ହେଇଛି 4:30 ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୁରା ଯେମିତିକି ପୁରା ମୋର ପଛପଟେ ପୁରା ଯେମିତିକି ସନସେଟ୍ ହେଉଛି। ତ ଏବେ ଟାଇମ୍ରେ ଗାଁ ମାନଙ୍କରେ ତ ସେମିତି ହିଁ ସ୍ପେଶାଲ୍ କିଛି କାମ ନଥାଏ। ତ ଯେମିତିକି ଏବେ ତ ପୁରା ମୁଁ ପୁରା ଫ୍ରି ଅଛି। ତ ମୁଁ ଭାବୁଛି କି ଏବେ ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଆଣ୍ଡ ମର୍ଣ୍ଣିଂରେ ତ ମୋତେ ଜମା ବି ଟାଇମ୍ ହେଉନି ଆଣ୍ଡ ମୁଁ ମର୍ଣ୍ଣିଂ ଟାଇମ୍ରେ ଜମା ବି ବ୍ଲଗ୍ କିଛି ବି ବନେଇ ପାରୁନି, କାହିଁକିନା ପୁରା ମର୍ଣ୍ଣିଂରେ ମୁଁ ସବୁବେଳେ ଉଠେ 4ଟାରେ। ଆଣ୍ଡ ଆଜି ଗୋଟେ ବଢ଼ିଆ ମୁଁ ଆପଣଙ୍କୁ ଟିପ୍ସ ଦେବି। ତ ଯେଉଁମାନେ ବି ପୁରା ଅର୍ଲି ମର୍ଣ୍ଣିଂରେ ଉଠୁଥିବେ, ତ ଏମିତି କେହି ବି ନାହାନ୍ତି ଯିଏକି ମାନେ ପୁରା ଗୋଟେ ଟାଇମ୍ରେ ହିଁ ଉଠୁଥିବେ। ଯେମିତିକି ଆମେ ସବୁବେଳେ କୁହନ୍ତି ଯେ ପୁରା ଯଦି ଅର୍ଲି ମର୍ଣ୍ଣିଂ ଆପଣ ଉଠୁଛନ୍ତି, ତାହେଲେ 4ଟାରୁ ଆପଣଙ୍କୁ ଯଦି 4ଟାରେ ଯଦି ଆପଣ ଉଠିବେ, ତାହେଲେ ମାନେ ଆପଣଙ୍କୁ କୌଣସି ପ୍ରକାରର ରୋଗ ହେବନି। ତ ଏଇଟା ଗୋଟେ ମାନେ ମୁଁ ମୋ ଚାଇଲ୍ଡହୁଡ଼ରୁ ଏଇ କଥାଟା ଶୁଣିକିରି ଆସୁଛି। ତ ଯେତେବେଳେ ମୁଁ କଲେଜ ପର୍ଯ୍ୟନ୍ତ ଥିଲି, ତ ସେତେବେଳେ ବୋଧେ ମୁଁ ହିଁ ଥିଲି ଯେଉଁ ଆମ ଘରେ ମୁଁ ହିଁ ଏକୁଟିଆ ଥିଲି ଯିଏକି ସବୁଠୁ ପୁରା ଲେଟ୍ରେ ହିଁ ଉଠେ ଆଣ୍ଡ ସମସ୍ତଙ୍କ ଲାଷ୍ଟରେ ମୁଁ ଉଠେ। ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଆଣ୍ଡ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୋର ପୁରା ନା କିଛି ରୁଟିନ୍ ଥିଲା ନା କିଛି କ'ଣ ଥିଲା, ସବୁବେଳେ ମନମାନି। ଆଣ୍ଡ ଯେତେବେଳେ ଇଚ୍ଛା ହେଲେ ରାତିରେ ଶୁଏ, ଯେତେବେଳେ ମାନେ ଇଚ୍ଛା ହେଲେ ମର୍ଣ୍ଣିଂରେ ଉଠେ। ତ କିଛି ବି ସେମିତି କିଛି ରୁଲ୍ ରେଗୁଲେସନ୍ ମୋ ପାଇଁ ନଥିଲା। ବା ମୁଁ ଗୋଟେ ଡିସିପ୍ଲିନ୍ ଲାଇନ୍ ସବୁ ମାନେ ଲାଇଫ୍ ସବୁବେଳେ ମାନେ ଚାହେଁ କି ଲାଇଫ୍ ସବୁବେଳେ ଡିସିପ୍ଲିନ୍ ହେବା ନିହାତି ଦରକାର। ଆଣ୍ଡ ତ ଡିସିପ୍ଲିନ୍ ମିନ୍ସ ମୁଁ ଭାବେ ମୁଁ ବହୁତ ସାଇଲେଣ୍ଟ ରୁହେ ଆଣ୍ଡ ମୁଁ ମାନେ ବେଶୀ ମୋତେ ଗପିବା ପସନ୍ଦ ନୁହଁ କି ବେଶୀ ମୁଁ ଅଲଗା କିଛି ଗପେନି। ମୋତେ ସେମିତି ଟାଇପ୍ର ମୁଁ ଗୋଟେ ଭାବେ କି ଡିସିପ୍ଲିନ୍। ତାପରେ ଏବେ ଯେତେବେଳେ ମୁଁ ମାନେ ଯେତେବେଳେ ପିଲାଙ୍କୁ ପଢ଼େଇଲି ବା ମୁଁ ଯେତେବେଳେ ଟିଚର୍ ଲାଇନ୍ ଗଲି, ତ ସେତେବେଳେ ମୋର ଗୋଟେ ଡିସିପ୍ଲିନ୍ ଲାଇନ୍ ଆକ୍ଚୁଆଲି ମାନେ ଲାଇଫ୍ ଗୋଟେ ଆକ୍ଚୁଆଲିରେ ହିଁ ଷ୍ଟାର୍ଟ ହେଲା। ତ ଯେମିତିକି ପୁରା ସବୁଦିନେ ମୁଁ କ'ଣ କରେ ନା ପୁରା 4ଟା ପୂର୍ବରୁ ସବୁଦିନ ଉଠିଯାଏ। ନହେଲେ 4:30 ହେଲା ବେଳକୁ ଆପଣ ଦେଖିଦେବେ ଯେ ଆମ ଘରୁ ଯଦି ପ୍ରଥମେ କିଏ ଉଠିଥିବ, ମାନେ ପିଲାଙ୍କ ଭିତରୁ, କାହିଁକିନା ଆଇସା ଆଉ ମୁଁ ଅଛୁ ଆଣ୍ଡ ଆଉ ଯିଏ ବି ମୋର ସିଷ୍ଟର୍ ଅଛନ୍ତି, ତ ତାଙ୍କଠାରୁ ବୋଧେ ସବୁଠାରୁ ଫାଷ୍ଟ ମୁଁ ଉଠିଯାଏ। ତ ସବୁବେଳେ ଟାଇମ୍ ଅଲୱେଜ୍ ଚେଞ୍ଜେବଲ୍। ତ ଏମିତି ଗୋଟେ ଟାଇମ୍ ଗୋଟେ ଜିନିଷ ନା କେତେବେଳେ କନଷ୍ଟାଣ୍ଟ ଅଛି ନା ଆଗକୁ ଯାଇକି ବି କେତେବେଳେ କନଷ୍ଟାଣ୍ଟ ରହିବ। ତ କେହି ବି ଜାଣିନାହାନ୍ତି ଟାଇମ୍ଟା କେତେବେଳେ ଚେଞ୍ଜେବଲ୍। ଆଣ୍ଡ ଟାଇମ୍ ହିସାବରେ ଆପଣ ମଧ୍ୟ ଚେଞ୍ଜ ହେଇଯିବେ। ଏମିତି ଜଣେ ଜଣେ କୁହନ୍ତି ଯେ ମୁଁ କେବେ ବି ଲାଇଫ୍ରେ ଚେଞ୍ଜ ହେବିନି। ଏଇଟା କେହି ବି କହିପାରିବେନି କି ଆପଣ ଲାଇଫ୍ରେ କେବେ ଯାଇକି ଚେଞ୍ଜ ହେବେ। ତ ମୋ ହିସାବରେ ଯେତିକି ମୁଁ ଜାଣିଛି ଆଣ୍ଡ ଯେତିକି ମୋ ଲାଇଫ୍ରେ ଚେଞ୍ଜେସ୍ ହେଇଛି, କାହିଁକିନା ମୁଁ ସେତେବେଳେ ବହୁତ ଟିକେ ରାଗି ଟାଇପ୍ର ଥିଲି। ଆଣ୍ଡ ଏବେ ଯେହେତୁ ମୁଁ ଗୋଟେ ମାନେ ଜାଗାରେ ଅଛି, ତ ଏବେ ମୁଁ ବହୁତ ତାର ପୁରା ଅପୋଜିଟ୍, ମାନେ ବହୁତ ପେସେନ୍ସ, ବହୁତ ଶାନ୍ତ। ଆଣ୍ଡ ଯଦି ମୋତେ କିଏ ଗୋଟେ କଥା କହୁଛନ୍ତି ଆଣ୍ଡ ଭଲ ହଉ ଖରାପ ହଉ, ମୋର ପେସେନ୍ସ ଅଛି, ମୁଁ ସେ କଥାଟାକୁ ଆଟଲିଷ୍ଟ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିପାରିବି। ତ ଏମିତି ହିଁ ଟାଇପ୍ର ଏବେ ଚେଞ୍ଜ ହେଇଯାଇଛି। ତ ମୋ କହିବା କଥା ଯେ ଟାଇମ୍ଟା ସବୁବେଳେ ଚେଞ୍ଜେବଲ୍। କେବେ ବି କୌଣସି ଟାଇମ୍ ରୁହେନି, ନା ଭଲ ଟାଇମ୍ ରୁହେ ନା ଖରାପ ଟାଇମ୍ ରୁହେ। ସବୁବେଳେ ପୁରା ମିକ୍ସିଂ ଟାଇପ୍ର ଥାଏ। ବେଳେବେଳେ ଭଲ ଆସେ, ବେଳେବେଳେ ଖରାପ ବି ଆସେ। କୌଣସି କନଷ୍ଟାଣ୍ଟ ଟାଇମ୍ ରୁହେନି। ତ ସବୁବେଳେ ଲାଇଫ୍ ମାନେ ଲାଇଫ୍ରେ ଟାଇମ୍ଟା ସବୁବେଳେ ଚେଞ୍ଜେବଲ୍। ତ ଆଜିର ବ୍ଲଗ୍ ତ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଣ୍ଡ ଆଜିର ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ମୁଁ ଗୋଟେ କିଛି ସ୍ପେଶାଲ୍ ବନେଇବି। ମୁଁ ଜାଣିନି କି ତାର ମାନେ ସେଇଟା ବନିବ କି ନାହିଁ, ଫିର୍ ବି ଦେଖିବା ଆଜି ସେଇଟା ମୁଁ ବନଉଛି କି ନାହିଁ। ଆଣ୍ଡ ସମସ୍ତଙ୍କର ବହୁତ ଫେଭରେଟ୍ ସିଏ। ତ ଆଗକୁ ଯାଇକରି ଯେଉଁମାନେ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ କ'ଣ ବନଉଛି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଅଲ୍ର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯାହା ବି ମୁଁ ଆଗକୁ ଯାଇକି ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ତ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଚାହିଁବେ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କିଏ କ'ଣ କରୁଛନ୍ତି।
ଏଇ ପୁଚୁକି ହେଇତ ଆ ବୁଲ।
କିଏ ସେ? କିଏ ସେ? ହଁ, ତୋ ମାମା କାଇଁ? ତୋ ମାମା କାଇଁ? ହାପ୍ ହାପ୍ କରିଦେଲୁ ଟିକେ, ହାପ୍ କରିଦେ। କରିବୁ ନା ଏବେ? ହାପ୍ କରିବୁନୁ? କରିବୁ ନା କରିବୁନୁ? ତା ହସିଥିଲୁ, ହସିଥିଲୁ ଟିକେ, ହସୁନୁ। ଏଟା ମାଇ। ହୁଁ। ମାଇ, ଅମ୍ମା, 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 ଅମ୍ମା କାଇଁ? ହାତ ଦେଖେ, ହାତ ଦେଖେ। ପାଚିଛି ନା ନା, କେମିତି ଖାଇବି ଦେବୁ? ଓଇ। ଏପଟ କରିନେଲେ, ଏପଟ କନା, ଏ ମେଞ୍ଚଡ଼, ଏପଟ କନା। ଦେଖିଲୁ କିଏ କିଏ? ଦେଖିଲୁ କିଏ? ମୋବାଇଲ ଦେଖିଲୁ, ମୋବାଇଲ। ହୁଁ, ତ ବୋଉ କାମ କରୁଛି ବା। କିଏ ସେ? କିଏ?
ମୋବାଇଲ ହେଲେ ତ ଉଡ଼ିବ ଉଡ଼ିବ। ମୋବାଇଲ ହେଲେ ଉଡ଼ିଲା, ପବନ ଭଳିଆ ଉଡ଼ିଲା।
କଣ? ହୁଁ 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 କିଏ ଦେଖିଲୁ? ଏଠି, ଏଠି କଣ? କଣ ଚାଲିଛି? ଓ। ଆଚ୍ଛା, ଚିହ୍ନିବ କେମିତି? ସେ ବାବା ନେଇକି ଯାଇଥିଲି, ସେ କହିଲେ ମୁଁ କାମ କରୁଛି। ହଁ, ସେ ବାଦାମ ଛଡ଼ଉଛନ୍ତି। ଓଇ। କୁଆଡ଼େ? ତତେ ଡକା ହଉଛି, ଡକା ହଉଛି କୁଆଡ଼େ, ତୁ ଅନଉଛୁ କୁଆଡ଼େ? ଆଣ, ଆଣ, ଆଣ। ଯିବୁ ହମ ଟିକେ ଯିବୁ, ଯିବୁ।
ଗୋଲାପ ଫୁଲ ଧର, ଉଠା।
ହାତରେ ତାର କଣ୍ଟା ପଶିଯିବ। କିଏ ସେ? କିଏ ଡାକୁଛି? ନେ ନେ। ଦେଇଲେ ମୁଁ ଲୁସିଓ ଯାଉନି, ଯାଉନୁ। ଛାଡ଼ ଛାଡ଼, କାନ୍ଦିବ। ଯିବୁନି।
ମୋର ଜଷ୍ଟ ଖାଲି ଡିନର ବନେଇକି ଆସିଲି ଏବଂ ଡିନରରେ ମୁଁ ବନେଇଛି ରୁଟି ଏବଂ ତା ସହିତ ବନେଇଛି ସୋୟାବିନ୍ର ତରକାରୀ। ତ ଏମିତି କଷା ଟାଇପ୍ର ହେଇଛି। ତ ରାତିରେ ଆମେ ସେଇଟାକୁ ଡିନରରେ ଖାଇବୁ। ତା ସହିତ ବନିଛି ଭାତ। ତ ଯିଏ ଚାହିଁବ ଭାତ ଖାଇବ ଏବଂ ତରକାରୀ ଖାଇବ, ତ ତା ସହିତ ଯିଏ ଚାହିଁବେ ରୁଟି, କ୍ଷୀର, ତରକାରୀ ଏମିତି ବି ଖାଇପାରିବେ। ତ ଯେମିତିକି ମୁଁ କହିଥିଲି ଯେ ଆଜି ଗୋଟେ ସ୍ପେଶାଲ ଗୋଟେ ଜିନିଷ ବନିବ, ତ ସେ ସ୍ପେଶାଲ ଜିନିଷଟା ହେଉଛି ଗୁପଚୁପ୍। ତ ଯେବେ ବି ଗୁପଚୁପ୍ର କଥା ଆସେ, ତ ସମସ୍ତଙ୍କର ମାନେ ଗୋଟେ ମୁହଁରେ ଗୋଟେ ପାଣି ଆସିଯାଏ। ତ ଯେମିତିକି ଆଜି ବନିବ ଗୁପଚୁପ୍। ତ ଚାଲନ୍ତୁ ଯିବା, କେମିତି ମୁଁ ଗୁପଚୁପ୍ ବନାଉଛି ସେଇ ତାର ମାନେ ପ୍ରୋସେସ୍ ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ପ୍ରୋସେସ୍ ମିନ୍ସ ନୁହଁ ଯେ ମୁଁ କିଛି ଅଟା କି ମଇଦା କି ସୁଜି ଏସବୁରେ ନେଇକି ବନେଇବି। ତ ସେଇଟା ଖାଲି ଖୋଳ ଅଛି ଏବଂ ସେ ଖୋଳଟାକୁ ମୁଁ ଖାଲି ଜଷ୍ଟ ଛାଣିବି ଏବଂ ଯେମିତିକି ଆଳୁ ଏସବୁ ମୁଁ ସିଝେଇକି ଅଲରେଡ଼ି ରଖିଦେଇଛି। ତ ତାର ଖଟା ପାଣି, ତ ଏସବୁ ପ୍ରୋସେସ୍ ରହିଛି, ଯେମିତିକି ସେଇଟା ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଯିବା ବନେଇବା ଗୁପଚୁପ୍।